ସିଏମ୍ କିଷାନ ଦିଆଗଲା, କ'ଣ ରହିଥିଲା ଆଜି?
ଦେଖନ୍ତୁ, ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ। ଆଜି CM assistance, farmer assistance, ଯାହା ମୁଖ୍ୟମନ୍ତ୍ରୀଙ୍କ କୃଷକଙ୍କ ପ୍ରତି ସହାୟତା ରାଶି ରହିଛି, ଦ୍ୱିତୀୟ ସହାୟତା ରାଶି ଦିଆହେଲା। ନିଷ୍ପତ୍ତି ନିଆହେଇଥିଲା କି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ସହାୟତା ରାଶି ଦିଆହେବ। 2000 ଟଙ୍କା ଲେଖା ପ୍ରତି କୃଷକକୁ ଦିଆହେବ। ଆଉ ଆଜି 51 ଲକ୍ଷ, 51 ଲାକ୍ସ କୃଷକଙ୍କୁ ସମଗ୍ର ଓଡ଼ିଶାରେ ଏ ରାଶି ଦିଆହେଇଛି। ଆମର ପୁରୀ ଜିଲ୍ଲାରେ ମଧ୍ୟ 2,20,000ରୁ ଉର୍ଦ୍ଧ୍ୱ କୃଷକମାନଙ୍କୁ ଆଜି ଏ ରାଶି ପ୍ରାପ୍ତ ହେଇଛି। ତତ୍ସହିତ ଭୂମିହୀନ ଯେଉଁମାନେ କୃଷକ ଥିଲେ, ତାଙ୍କୁ ମଧ୍ୟ ହାରାହାରି 1300 ଜଣ ଆମର ଉପକୃତ ହୋଇଛନ୍ତି ପୁରୀ ଜିଲ୍ଲାରେ। ମୁଁ ବହୁତ ଧନ୍ୟବାଦ ଦେବି କି ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ତତ୍ପରି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ବର୍ଷକୁ 6000 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକୁ 4000 ଟଙ୍କା, 10,000 ଟଙ୍କା ଆମ କୃଷକ ବନ୍ଧୁମାନେ ବର୍ଷକୁ ପାଉଛନ୍ତି। ତତ୍ସହିତ କେମିତି ଆମ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ତାହା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ୟମରତ।